ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ମୁଁ ବହୁତ ହିଁ ବଢ଼ିଆ ବଢ଼ିଆ ସୁନ୍ଦର ରେସିପି ସେୟାର କରୁଛି। ଆଉ ଡେରି ନ କରିକି ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। କୋବିକୁ ଭଲ ଭାବେ ଉଷୁମ ପାଣି ଆଉ ହଳଦୀ ପକାଇ ଭଲ ଭାବରେ ଧୋଇ ନେଇଛି। ସେଥିରେ ମୁଁ କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ଟିକେ ଧନିଆ ପତ୍ର ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇ ମ୍ୟାରିନେସନ୍ କରି ଅଧଘଣ୍ଟା ଯାଏଁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ କଡ଼ାରେ ତେଲ ଗରମ କରିକି ସବୁ କୋବିକୁ ଛାଣି ନେଉଛି। ଫେଜ୍ ୱାଇଜ୍ ଦେଖିକି ଛାଣିବେ। ତେଲଟି ବହୁତ ଗରମ ନୁହଁ, ମିଡ଼ିୟମ୍ ଆଞ୍ଚରେ ଛାଣିବେ, ନହେଲେ କୋବିଟି ପୋଡ଼ିଯିବ ଆଉ ସିଝି ନଥିବ। ଧ୍ୟାନ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ କୋବିକୁ ଛାଣିବେ। ଚିଲି କରିବା ପାଇଁ ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍, 2ଟା ପିଆଜକୁ ମୁଁ ସ୍କୋୟାର ସାଇଜ୍ରେ କାଟି ନେଇଛି ଆଉ 10-12ଟି ରସୁଣ ଆଉ 1 ଇଞ୍ଚ ଅଦାକୁ ଟିକ୍ ଟିକ୍ କରି କାଟି ନେଇଛି। ତେଲରେ ଚିନିଟି ଉପରକୁ ଉଠି ଆସିଲେ ସେଥିରେ ମୁଁ ଗୋଲମରିଚ ଆଉ ଡାଲଚିନି ଆଡ଼୍ କରୁଛି। ନେକ୍ସଟ ମୁଁ ସେଥିରେ ପିଆଜ, ରସୁଣ, ଅଦା ଏବଂ କ୍ୟାପ୍ସିକମ୍ ଆଡ଼୍ କରି ଭଲ ଭାବରେ ଗୋଳାଇ ନେଉଛି। ଏଥିରେ ଏଇ ଷ୍ଟେଜ୍ରେ ଆପଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଗୋଳାଇ ନେଇ କିଛି ସମୟ ଘୋଡ଼ାଇ ଦେବା। ଦେଖନ୍ତୁ, ନରମ ହେଇଯାଇଛି 2 ମିନିଟ୍ ଘୋଡ଼େଇଲା ପରେ। ଦେନ୍ ଆଉ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ପୁରା ନରମ ହୋଇଯାଇଛି। ଏବେ ଏହାକୁ ଆଉ ଟିକେ ଭାଜି ନେବା। ହାଇ ଫ୍ଲେମ୍ କରିଦେବା, ଭାଜି ନେବା, ଆଉ ଘୋଡ଼େଇବା ନାହିଁ। ନରମ ହୋଇଯାଇଛି, ମୋତେ ଏତିକି ହିଁ ନରମ ଦରକାର। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି ପିଆଜର, କେତେ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ଏଥିରେ ମୁଁ ଗରମ ମସଲା ଆଡ଼୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଦେନ୍ 1 ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା, କସ୍ତୁରୀ ମେଥି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଆଡ଼୍ କରୁଛି ଗ୍ରୀନ୍ ଚିଲି। ଆପଣ ଫର୍ଷ୍ଟରୁ ୟୁଜ୍ କରିପାରିବେ। ଯେହେତୁ ମୋତେ କମ୍ ରାଗ ଦରକାର, ମୁଁ ଏବେ ୟୁଜ୍ କରୁଛି। ଦେନ୍ କୋବିଟି ଆଡ଼୍ କରିବା, ଭଲ ଭାବରେ ଗୋଳାଇ ନେବା କୋବିକୁ ପିଆଜ ସହିତ। ବର୍ତ୍ତମାନ ଏଥିରେ ଟମାଟୋ ସସ୍, ସୋୟା ସସ୍ ଆଉ କିଛି କର୍ଣ୍ଣଫ୍ଲୋର୍ ଆଉ ପାଣି ଗୋଳେଇକି ଗୋଟେ ମିକ୍ସଚର୍ ତିଆରି କରିଛି, ମୁଁ ଆଡ଼୍ କରିଦେଲି ଏଥିରେ। ଆପଣଙ୍କୁ ଗ୍ରେଭି ଯଦି ଦରକାର, ଆଉ ଟିକେ ପାଣି ଆଡ଼୍ କରିବେ ଆଉ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟିଟା ବଢ଼େଇବେ। କିନ୍ତୁ ମୋତେ ଡ୍ରାଏ ଦରକାର, ସୋ ମୁଁ ଅଳ୍ପ ୟୁଜ୍ କରିଛି, ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ବର୍ତ୍ତମାନ ଟିକେ ଘୋଡ଼େଇ ନେବା, ତାକି କୋବିଟି ଆବଜର୍ଭ କରିନେବ। ଦେଖନ୍ତୁ, 5 ମିନିଟ୍ ପରେ କୋବିଟିକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଘୋଡ଼େଇଥିଲି, କୋବିଟି ପୁରା ବଢ଼ିଆ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଗୋଲମରିଚ ପାଉଡ଼ର ୟୁଜ୍ କରୁଛି। ଲାଷ୍ଟକୁ ୟୁଜ୍ କରିବେ ଧନିଆ ପତ୍ର ଏବଂ ଗରମା ଗରମ ସର୍ଭ କରିବା କୋବି ଚିଲି। ଦେଖନ୍ତୁ, କୋବି ଚିଲି ବନେଇବାଟା କେତେ ସିମ୍ପଲ୍। ଏଇଭଳି ରେସିପିଟି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।